ରେଭନ୍ସା ବିଶ୍ୱବିଦ୍ୟାଳୟରେ ପ୍ରାଶାସନିକ ସଙ୍କଟ।ହଷ୍ଟେଲ ଦାୟିତ୍ବରୁ ଓହରିଲେ 29 ଜଣ ଅଧ୍ୟାପକ। ରେଜିଷ୍ଟ୍ରାରଙ୍କୁ ଦେଲେ ସମୂହ ଇସ୍ତଫାପତ୍ର। କ୍ଲାସ୍ ବର୍ଜନ କଲେ ପ୍ରଫେସର ଏବଂ ଅଧ୍ୟାପକ। ଅଧ୍ୟାପକମାନଙ୍କୁ ବିଧାୟକଙ୍କ ଗାଳିଗୁଲଜର ପ୍ରତିବାଦ। ରେସିଡେନ୍ସ କମିଟି ବୈଠକରେ ବିଧାୟକଙ୍କ ଆଚରଣକୁ ନିନ୍ଦା। ଶୋଭାଯାତ୍ରାରେ ଯାଇ କୁଳପତିଙ୍କୁ ଦେବେ ସ୍ମାରକପତ୍ର। ଛାତ୍ରାବାସରେ ବନ୍ଧୁତା ଦିବସ ଆୟୋଜନକୁ ନେଇ ବିବାଦ। ବନ୍ଧୁତା ଦିବସକୁ ରାଜନୈତିକ ରୂପ ଦିଆଯିବାରୁ ବିରୋଧ କରାଯାଇଛି। କାହିଁକି ବନ୍ଧୁତା ଦିବସ କରାଇ ଦିଆଗଲାନି ବୋଲି ରାଗିଥିଲେ ବିଧାୟକ। ଅଧ୍ୟାପକମାନଙ୍କୁ ଗାଳିଗୁଲଜ କରିଥିଲେ ବିଧାୟକ ପ୍ରକାଶ ସେଠୀ। ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ଗାଳିଗୁଲଜ ଏବଂ ଅପମାନ କରିଥିବା ଅଭିଯୋଗ। ରେଜିଷ୍ଟ୍ରାରଙ୍କୁ ଇସ୍ତଫାପତ୍ର ଦେଇଛନ୍ତି 29 ଜଣ ହଷ୍ଟେଲ ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଏବଂ ଡେପୁଟି ଚିଫ୍ ୱାର୍ଡେନ୍। ସୂଚନା ରହୁଛି ଯେ ରେଭନ୍ସା ବିଶ୍ୱବିଦ୍ୟାଳୟରେ ଏବେ ବିବାଦ ଘନେଇଛି, କାରଣ ସମସ୍ତ ହଷ୍ଟେଲର ୱାର୍ଡେନ୍ ସମୂହ ଇସ୍ତଫା ଦେଇଛନ୍ତି। ରେଭନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ହଷ୍ଟେଲର ସମସ୍ତ ୱାର୍ଡେନ୍ ଇସ୍ତଫା ପ୍ରଦାନ କରିଛନ୍ତି।
ଜଣ ଅଧ୍ୟାପକ ରେଜିଷ୍ଟ୍ରାରକୁ ଦେଲେ ସମୂହ ଇସ୍ତଫାପତ୍ର। କ୍ଲାସ୍ ବର୍ଜନ କଲେ ପ୍ରଫେସର ଏବଂ ଅଧ୍ୟାପକ। ଅଧ୍ୟାପକମାନଙ୍କୁ ବିଧାୟକଙ୍କ ଗାଳିଗୁଲଜର ପ୍ରତିବାଦ କରିଛନ୍ତି। ରେସିଡେନ୍ସ କମିଟି ବୈଠକରେ ବିଧାୟକଙ୍କ ଆଚରଣକୁ ନିନ୍ଦା କରିଛନ୍ତି ସେମାନେ। ଶୋଭାଯାତ୍ରାରେ ଯାଇ କୁଳପତିଙ୍କୁ ସ୍ମାରକପତ୍ର ଦେବେ। ଛାତ୍ରାବାସରେ ବନ୍ଧୁତା ଦିବସ ଆୟୋଜନକୁ ନେଇ ବିବାଦ ଦେଖାଦେଇଥିଲା। ବନ୍ଧୁତା ଦିବସ ରାଜନୈତିକ ରୂପ ଦିଆଯିବାରୁ ବିରୋଧ କରିଥିଲେ ଅଧ୍ୟାପକମାନେ। କାହିଁକି ବନ୍ଧୁତା ଦିବସ କରାଇ ଦିଆଗଲାନି ବୋଲି ରାଗିଥିଲେ ବିଧାୟକ। ଅଧ୍ୟାପକମାନଙ୍କୁ ଗାଳିଗୁଲଜ କରିଥିଲେ ବିଧାୟକ ପ୍ରକାଶ ସେଠୀ। ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ଗାଳିଗୁଲଜ ଏବଂ ଅପମାନ କରାଯାଇଥିବା ଅଭିଯୋଗ ହୋଇଛି। ରେଜିଷ୍ଟ୍ରାରଙ୍କୁ ଇସ୍ତଫାପତ୍ର ଦେଲେ 29 ଜଣ ହଷ୍ଟେଲ ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଏବଂ ଡେପୁଟି ଚିଫ୍ ୱାର୍ଡେନ୍।
ଏକ ଛତ୍ରବାଦ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ।